ବିଜେଡି ପକ୍ଷରୁ ବାଲେଶ୍ୱର ଶ୍ରୀକୋଣାଠାରେ ବିରାଟ ସମାବେଶ। ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତି ପାଣିଗ୍ରାହୀ, ସୁଶାନ୍ତ ସିଂ, ବିଧାୟକ ଦେବୀ ମିଶ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗଦେଇ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଭୋଟରଙ୍କ ସମର୍ଥନ କାମନା କରିଥିଲେ। ସେପଟେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରୋଡ୍ ଶୋ ଏବଂ ସଭା କରି ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କଂଗ୍ରେସ ପକ୍ଷରୁ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ପ୍ରଚାର କରିଥିଲେ।
ଦେଖନ୍ତୁ, ଆମ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଆମ ସହିତ ଅଛନ୍ତି ଏବଂ ଯେଉଁ ସଭା ଚାରିଟି ଛଅଟି ହେଉଛି, ସବୁ ଜାଗାରେ ଆମର ସମସ୍ତେ ଡିଭାଇଡ଼ ହେଇଛନ୍ତି ଏବଂ ବିଭିନ୍ନ ସଭାରେ ବିଭିନ୍ନ ସମୟରେ ସମସ୍ତେ ପହଞ୍ଚୁଛନ୍ତି ଏବଂ ସଭା କାର୍ଯ୍ୟକ୍ରମ ଚାଲିଛି ଏବଂ ବିପୁଳ ଜନସମର୍ଥନ ଲୋକ ଦେଖିବାକୁ ମିଳୁଛି ପ୍ରତ୍ୟେକ ସଭାରେ।
ନେତା ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ରକାର ଅପଶବ୍ଦ ବ୍ୟବହାର କରି ଲୋକମାନଙ୍କୁ ଏଠି ନିନ୍ଦିତ କରୁଛନ୍ତି, ଅପମାନିତ କରୁଛନ୍ତି। ତାର ଜବାବ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆସନ୍ତା ନିର୍ବାଚନରେ ପଦ୍ମ ଚିହ୍ନରେ ମୋହର ଦେଇକରି ମିଣ୍ଟୁ ଦତ୍ତକୁ ଜିତେଇକିରି, ମାନସ ଦତ୍ତକୁ ଜିତେଇକିରି ତାର ଜବାବ ଦେବେ।
ଲୋକଙ୍କ ପାଖରେ ଆମର ମମତା, ସ୍ନେହ, ଶ୍ରଦ୍ଧା ଅଛି। ବିଜେପି ବିଜେଡ଼ି ଯେପରି ଭାବରେ ଦୁର୍ନୀତି କରିଛନ୍ତି, ଆପଣ ରାସ୍ତାଘାଟ ଦେଖୁଛନ୍ତି, ମ୍ୟୁନିସିପାଲିଟି ରାସ୍ତାଘାଟ ଦେଖୁଛନ୍ତି, ବେକାରୀ ବଢ଼ିଯାଇଛି। ଯେପରି ବେକାରୀ ବଢ଼ିଛି, ସେ ବେକାରୀକୁ ଲୋକ ସହ୍ୟ କରିପାରୁନାହାନ୍ତି।
ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ଆଜି ତିର୍ତ୍ତୋଲ ବ୍ଲକରେ ପ୍ରଚାର କରିଛନ୍ତି। ସାଥିରେ ଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିଲେ। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ପାଇଁ ବିଧାୟକ ସୁରେଶ ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ପ୍ରମୁଖ ପ୍ରଚାର କରିଛନ୍ତି।
ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଅଧିକା ବଢ଼ିଯାଇଛି ଆଉ ଆମର ଚେଷ୍ଟା ରହିଛି କେମିତି କିପରି ଭାବରେ ଏ 2 ଦିନ ଭିତରେ ଅଧିକାରୁ ଅଧିକା ପଞ୍ଚାୟତ କଭର କରିବା ପାଇଁ। ଆଜି ଆମର 8ଟା ପଞ୍ଚାୟତ କଭର କରିବାର ଅଛି ଆଉ ଆଗକୁ ମଧ୍ୟ କାଲି ବି ଆମର ପଞ୍ଚାୟତ କଭର କରିବାର ଅଛି, ରାଲି ଆମର କଭର ହେବ।
ଏଇ ଯେଉଁ ଅଞ୍ଚଳରେ, ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ସମସ୍ୟା ମୁଦ୍ଦା ରହିଛି, ନିଯୁକ୍ତିର ମୁଦ୍ଦା ହେଉ, ସ୍ୱାସ୍ଥ୍ୟର ମୁଦ୍ଦା ହେଉ ବା ଆମର ଯେଉଁ କୃଷିମାନଙ୍କର ସମସ୍ୟା ହେଉ, ତ ସେ ସମସ୍ୟାକୁ ନେଇକି ମୁଁ ଆଗକୁ ଲଢ଼ିବି। ରାଜରାସ୍ତା ଠାରୁ ବିଧାନସଭା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ କମ୍ପନ ସୃଷ୍ଟି ହେବ।
ଦେଖନ୍ତୁ, ମାହୋଲ ବହୁତ ଗରମ ଅଛି। ଭାରତୀୟ ଜନତା ପାର୍ଟିକୁ ଏଥର ତିର୍ତ୍ତୋଲବାସୀ ନିଶ୍ଚୟ ମୁଣ୍ଡରେ ବସେଇବେ। ଆମର ଗୋଟିଏ କଥା ହେଉଛି ଲୋକଙ୍କର ସେବା କରିବା, ଲୋକଙ୍କର ଯେଉଁ ବିକାଶର ଧାରା ଅଛି ତାକୁ ପଲ୍ଲୀ ସହିତ ଦିଲ୍ଲୀକୁ ଯୋଡ଼ିବା ହେଉଛି ମୂଳ କଥା।
ସେପଟେ ତିର୍ତ୍ତୋଲରେ ବିଜେଡି ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦଳୀୟ ବ୍ୟାନରରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହ ଦାମ ବୈଠକ କରି ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ।
ବିଜୁ ଜନତା ଦଳରେ ମୁଁ ଜଣେ ଆଜନ୍ମ ସଭ୍ୟ ଯାହାକୁ କୁହନ୍ତି। ତେଣୁ ବିଜୁ ଜନତା ଦଳ, ତିର୍ତ୍ତୋଲ ରାଜନୀତି, ଏରସମା ରାଜନୀତି 50 ବର୍ଷ ଧରି ମୋର ସଂଶ୍ଳିଷ୍ଟ। ତେଣୁ ମୁଁ ମୋର ଶୁଭେଚ୍ଛୁ, ମୋର ସମର୍ଥକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ଏହି ବାର୍ତ୍ତା ଦେଉଛି ଯେ ନିର୍ବାଚନର ସ୍ୱାର୍ଥ ଦୃଷ୍ଟିରୁ, ତିର୍ତ୍ତୋଲ ଅଧିବାସୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଦାସଙ୍କୁ ଭୋଟ ଦିଅ।
ଶେଷ ସମୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତା ଓ ପ୍ରାର୍ଥୀ। ତିର୍ତ୍ତୋଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଦୀପ୍ତି ମହାନ୍ତି, ଅନୁଜ ଦାସ, ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ, ଭବାନୀ ଶଙ୍କର ବେହେରାଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।